ଓଡ଼ିଆ ସାହିତ୍ୟରେ ଆଧୁନିକତାର ପ୍ରବର୍ତ୍ତକ ମାଟିର ମହାକବି ସଚ୍ଚି ରାଉତରାୟଙ୍କର ଆଜି ପୁଣ୍ୟତିଥି। ସେହି ମହାତ୍ମାଙ୍କ ପୁଣ୍ୟତିଥି ଅବସରରେ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଭବନ ପରିସରରେ ସୋମବାର ଦିନ ଅପରାହ୍ନ 5 ଘଟିକାରେ ଏକ ସ୍ମୃତିଚାରଣ, ପୂଜ୍ୟ ପୂଜା ଓ କବିତା ପାଠ ଉତ୍ସବ ଅନୁଷ୍ଠାନର ଆବାହକ ସାମ୍ବାଦିକ ଅକ୍ଷୟ କୁମାର ବିଶ୍ୱାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ଇଂରାଜୀ ସାହିତ୍ୟିକ ଶ୍ରୀ ପାର୍ଥସାରଥୀ କବି, ମୁଖ୍ୟ ବକ୍ତା ଭାବେ ରାଇରଙ୍ଗପୁର ମହାବିଦ୍ୟାଳୟର ଓଡ଼ିଆ ବିଭାଗ ଅଧ୍ୟାପକ ଡକ୍ଟର ମିଲନ ମହାନ୍ତ, ସମ୍ମାନିତ ଅତିଥି ପରେଶ ରାୟ ମହାପାତ୍ର, ଅନ୍ୟତମ ଅତିଥି ରାଇରଙ୍ଗପୁର ମହିଳା ମହାବିଦ୍ୟାଳୟର ଅଧ୍ୟାପକ ବିଜୟରାମ ପ୍ରମୁଖ ଯୋଗ ଦେଇଥିଲେ। ବିଶିଷ୍ଟ ସ୍ତମ୍ଭକାର, କଥାକାର ଶ୍ରୀ ଲଳିତ ମହାନ୍ତ ଅତିଥି ପରିଚୟ ସହିତ ମଞ୍ଚ ପରିଚାଳନା କରିଥିଲେ। ପରେ ଉପସ୍ଥିତ ସାହିତ୍ୟ ଅନୁରାଗୀମାନେ ମହାନ ସାରସ୍ୱତ ସାଧକ ସାଜି ରାଉତରାୟଙ୍କୁ ପୁଷ୍ପାର୍ଘ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ମୁଖ୍ୟ ଅତିଥି ପାର୍ଥସାରଥୀ କବି, କାଳଜୟୀ କବି ସଚ୍ଚି ରାଉତରାୟଙ୍କ ବୈପ୍ଳବିକ ଲେଖନୀ, ଡକ୍ଟର ମିଲନ ଲେଖକଙ୍କ ଲେଖାରେ ବାମପନ୍ଥୀ ଚିନ୍ତାଧାରା ଓ ମେହନତି ମଣିଷ ଦୃଷ୍ଟିକୋଣ ଉପରେ ଏବଂ କବି ପରେଶ ରାୟ ମହାପାତ୍ର କବିଙ୍କର ଆଧୁନିକତାବାଦର ପ୍ରତିଫଳନ ଉପରେ ଆଲୋକପାତ କରିଥିବା ବେଳେ ଅଧ୍ୟାପକ ବିଜୟରାମ କବିଙ୍କର ଉଚ୍ଚକୋଟୀର ଲେଖନୀ ଉପରେ ଆଲୋକପାତ କରିବା ସହିତ ସାହିତ୍ୟ ପ୍ରେମୀମାନେ ସଚ୍ଚି ରାଉତରାୟଙ୍କର ବିଭିନ୍ନ କବିତା ଉପରେ ଆଲୋକପାତ କରିଥିଲେ। ଉପସ ଇଂରାଜୀ, ଓଡ଼ିଆରେ ସେ 40ରୁ ଅଧିକ ପୁସ୍ତକ ରଚନା କରିଥିଲେ। ଦୀର୍ଘ 70 ବର୍ଷ ଧରି ସେ ସାହିତ୍ୟ ରଚନା କରି ଓଡ଼ିଆ ସାହିତ୍ୟକୁ ଋଦ୍ଧିମତ କରିଛନ୍ତି। ତାଙ୍କର କବିତା ଭୋକର ଭୂଗୋଳ, ଖଟିଖିଆ ମେହନତି ଲୋକଙ୍କ ସାମ୍ରାଜ୍ୟବାଦ, ଫାସିବାଦ ଓ ବିଶ୍ୱଯୁଦ୍ଧ ବିରୋଧରେ। ସେ ଜଣେ ପ୍ରଗତିଶୀଳ ବାମପନ୍ଥୀ ଓ କାଳଜୟୀ ଲେଖକ ଥିଲେ। ତାଙ୍କର କାଳଜୟୀ ଲେଖା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ କେନ୍ଦ୍ର ସାହିତ୍ୟ ଏକାଡେମୀ, ଜ୍ଞାନପୀଠ ଓ ପଦ୍ମଶ୍ରୀ ପୁରସ୍କାର ପାଇଛନ୍ତି। ତାଙ୍କର କାଳଜୟୀ କବିତା ଛୋଟ ମୋର ଗାଁଟି, ପଲ୍ଲୀଶ୍ରୀ, ବାଜିରାଉତ, କୋଣାର୍କ, ମଶାଣିରେ ଫୁଲ, ମାଟିର ଡାକ, ଛାଇ ଭଳି ଅନେକ କବି। ସେ ଏକାଧାରାରେ ଗାଳ୍ପିକ, କବି, ଔପନ୍ୟାସିକ ଓ ଦୁର୍ଦ୍ଧର୍ଷ ପ୍ରଗତିଶୀଳ କବି ଥିଲେ। ପ୍ରଥମ ଥର ପାଇଁ ଖଡଖାଇ ସାହିତ୍ୟ ସଂସଦ ରାଇରଙ୍ଗପୁର ଆନୁକୂଲ୍ୟରେ ଏହି ସାରସ୍ୱତ ଆୟୋଜନ କରାଯାଇଥିବାରୁ ଉପସ୍ଥିତ କବି ଓ ଲେଖକମାନେ ଆୟୋଜକଙ୍କୁ ଭୁରି ଭୁରି ପ୍ରଶଂସା କରିଥିଲେ। କାର୍ଯ୍ୟକ୍ରମରେ ତୁଷାରକାନ୍ତ ମହାନ୍ତ, ମେଘନାଦ ହେମ୍ବ୍ରମ, ଶ୍ୟାମଳେନ୍ଦୁ ପରିଡ଼ା, ଈଶ୍ୱର ବେହେରା, ବିଜୟ ମୁଖୀ, ଉପେନ୍ଦ୍ର ବେହେରା, ଜିତେନ୍ଦ୍ର ଅଗ୍ରୱାଲ, ନୀରଜ ସାହୁ ସମେତ ବହୁ ସାହିତ୍ୟ ଅନୁରାଗୀ ଉପସ୍ଥିତ ଥିଲେ। ଆଗକୁ ଅନୁଷ୍ଠାନ ପକ୍ଷରୁ ନୂତନ ନୂତନ କାର୍ଯ୍ୟକ୍ରମ ହାତକୁ ନିଆଯିବ ବୋଲି ନିଷ୍ପତ୍ତି ନିଆଯାଇଛି। କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ସମସ୍ତ ସାହିତ୍ୟ ଅନୁରାଗୀଙ୍କୁ ଆବାହକ ଅକ୍ଷୟ ବିଶ୍ୱାଳ କୃତଜ୍ଞତା ଜଣାଇଛନ୍ତି। ରାଇରଙ୍ଗପୁର ଅକ୍ଷୟ ବିଶ୍ୱାଳ, ନ୍ୟୁଜ୍ ଓଡ଼ିଆ।
ମୁଁ ଡକ୍ଟର ମିଲନ ମହାନ୍ତ, ରାଇରଙ୍ଗପୁର ମହାବିଦ୍ୟାଳୟର ଅଧ୍ୟାପକ। ଆଜି ରାଇରଙ୍ଗପୁରରେ ଖଡଖାଇ ସାହିତ୍ୟ ସଂସଦ ତରଫରୁ ମାଟିର ମହାକବି ସଚ୍ଚିଦାନନ୍ଦ ରାଉତରାୟଙ୍କର ପୁଣ୍ୟତିଥି ଅବସରରେ ଏକ କବିତା ପାଠ ଉତ୍ସବ ଏବଂ ତାଙ୍କର ପୁଣ୍ୟ ସ୍ମୃତି ଆଲୋଚନା କରାଯାଇଛି ଏବଂ ଏହି କାର୍ଯ୍ୟକ୍ରମ ଆଜି ରାଇରଙ୍ଗପୁରରେ ଏକ ନୂଆ ଉତ୍ସାହ ସୃଷ୍ଟି କରିଛି। କବିଙ୍କର ଭାଷାରେ, ମୁଁ ସଚ୍ଚି ରାଉତରା ନୁହେଁ ଟାଗୋର ବା ସେଲି, ମୁଁ ଏ ମାଟିର ଧରା ଆଉ ଆକାଶର କବି। ମୋର କାମ ନୁହେଁ ଖାଲି କାଗଜରେ ଆଙ୍କିବା ଛବି, ମୋର ଛପା ବହି ତୁମେ ଯେବେ ଏବେ ଛୁଅଁ ଛୁଅଁ ନୂଆ ମଣିଷର ଛାତି। ସେଇଭଳି ଜଣେ ବିପ୍ଳବୀ କବିଙ୍କର ବିଭିନ୍ନ କାବ୍ୟ କବିତା ସମ୍ପର୍କରେ ଆଲୋଚନା କରାଯାଇଛି। ଯେମିତିକି, ଛୋଟ ମୋର ଗାଁଟି ଭୂଗୋଳ ପୋଥି ପତରେ ପଛେ ନଥାଉ ତା'ର ନାଁଟି, ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର, ସେଇଠି ଶେଷେ ଜଳିବ ପୁଣି ମୋହରି ଚିତା ନିଆଁଟି। ଏଇଭଳି ବିଭିନ୍ନ କଥା ଆଜିର ଆଲୋଚନାରେ ଉପସ୍ଥାପିତ ହେଇଛି ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, କବି, ସାହିତ୍ୟିକ ଏବଂ ସାମ୍ବାଦିକ ବନ୍ଧୁଗଣ ଏଠି ଏକାଠି ହୋଇ ଆଜି କବିଙ୍କୁ ସ୍ମରଣ କରିଛନ୍ତି।
ଲୋକମାନଙ୍କର କବି, କବିମାନଙ୍କର କବି, ଜ୍ଞାନପୀଠ ବିଜେତା ପଦ୍ମଶ୍ରୀ ଡକ୍ଟର ସଚ୍ଚିଦାନନ୍ଦ ରାଉତରାୟ ପ୍ରଗତିବାଦୀ କବି ଭାବରେ, ବିପ୍ଳବୀ କବି ଭାବରେ ତାଙ୍କର ଲେଖନୀ ଆରମ୍ଭ କରିଥିଲେ ମଧ୍ୟ ସେ ପ୍ରଣୟର କବି, ମେହନତି ମଣିଷର କବି, ଶ୍ରମିକର କବି ବା ବିଶ୍ୱବ୍ୟାପୀ ତାଙ୍କର ଯେଉଁ ଚିନ୍ତାଧାରା, ତାଙ୍କର ତୀକ୍ଷ୍ଣ ଦୃଷ୍ଟି, ସୂକ୍ଷ୍ମ ଚିନ୍ତାଧାରା ପର୍ଯ୍ୟବେସିତ ହୋଇଛି ଆଜି ବାସ୍ତବ ସାହିତ୍ୟକୁ ନେଇ। ତାଙ୍କରି ଆଜି ପୁଣ୍ୟତିଥି ଅବସରରେ ଖଡ଼ଖାଇ ସାହିତ୍ୟ ସଂସଦ ରାଇରଙ୍ଗପୁରଠାରେ ଯେଭଳି ଏକ ଅନନ୍ୟ ଆକର୍ଷଣୀୟ ପୂଜ୍ୟ ପୂଜାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଯେତିକି ସମୀଚୀନ ସେତିକି ସ୍ୱାଗତ ଯୋଗ୍ୟ ଏବଂ ଏହାର ଉଦ୍ୟୋକ୍ତା ବିଶେଷ ଭାବରେ ଆବାହକ ଅକ୍ଷୟ କୁମାର ବିଶ୍ୱାଳ ଏବଂ ମେଘନାଦ ହେମ୍ବ୍ରମ ଯେଉଁ ଅନନ୍ୟ ପ୍ରୟାସ କରିଛନ୍ତି ଆଜି ପ୍ରତିଭା ପୂଜା ପାଇଁ, ତାହା ନିଶ୍ଚିତ ଭାବରେ ଆଗାମୀ ଦିନ ପାଇଁ ଦିଗବାରେଣୀ ସୃଷ୍ଟି କରିବ। ଧନ୍ୟବାଦ।
ଆଜି ଏହି ମହାପ୍ରୟାଣ ଦିବସ, କବି ପଦ୍ମଶ୍ରୀ ସଚ୍ଚିଦାନନ୍ଦ ରାଉତରାୟଙ୍କ ମହାପ୍ରୟାଣ ଦିବସରେ ଖଡଖାଇ ସାହିତ୍ୟ ସଂସଦ ତରଫରୁ ସ୍ମୃତିଚାରଣ ସଭାଟିଏ ଆୟୋଜନ କରାଯାଇଥିଲା। ଏଠି ସାହିତ୍ୟିକ, ସାମ୍ବାଦିକ ବନ୍ଧୁ, ବୁଦ୍ଧିଜୀବୀ ମିଳିତ ଭାବେ ସମସ୍ତେ ଥିଲେ। ତାଙ୍କ ସ୍ମୃତିଚାରଣରେ ଅନେକ ତାଙ୍କ ବାମପନ୍ଥୀ ଚିନ୍ତାଧାରା ବିଷୟରେ ଯେଉଁ କବିତା ଲେଖିଛନ୍ତି, ସେ ବିଷୟରେ ଆଲୋଚନା ହେଲା। ତତ୍ସହିତ ତାଙ୍କର ଉଚ୍ଚକୋଟୀର ସାହିତ୍ୟ ବିଷୟରେ ଆଲୋଚନା ହେଲା। ତତ୍ସହିତ ଆପଣଙ୍କର ସେ ନୂଆ ଦିଶା ଦେଖେଇଛନ୍ତି ଲେଖାରେ, ଯେଉଁ ଆଧୁନିକ ସାହିତ୍ୟ ବା ଆଧୁନିକ କବିତା ଲେଖିଛନ୍ତି ସେ ଉପରେ ଆଲୋଚନା ହେଲା। ସାଧାରଣ ଭଲ ପାଉଥିବା ଛୋଟ ମୋର ଗାଁଟି କବିତା ମଧ୍ୟ ପଢ଼ାଗଲା। ତେଣୁ ଆଜି କବିଙ୍କ ଏଇ ରାଇରଙ୍ଗପୁର ଠାରେ ଯେଉଁ କବିଙ୍କର ସ୍ମୃତିଚାରଣ ହେଲା, ବହୁତ ଆନନ୍ଦ ଦେଇଛି ସାଧାରଣ ଲୋକକୁ, ଆମକୁ ମଧ୍ୟ। ଧନ୍ୟବାଦ।
ସାହିତ୍ୟ ସଂସଦ ଆନୁକୂଲ୍ୟରେ ଏଠାରେ ଅନୁଷ୍ଠିତ ଓଡ଼ିଶାର ବରେଣ୍ୟ କବି, ସମଗ୍ର ଭାରତବର୍ଷରେ ଜଣେ ଜଣାଶୁଣା କବି ଏବଂ ଆନ୍ତର୍ଜାତିକ ସ୍ତରରେ ସୁନାମ ଅର୍ଜନ କରିଥିବା କବି ପଦ୍ମଶ୍ରୀ ସଚ୍ଚିଦାନନ୍ଦ ରାଉତରାୟଙ୍କର ପୁଣ୍ୟତିଥି ଅବସରରେ ଏଠାରେ ଆମେ ସମସ୍ତେ ମିଳିତ ହେଇଛୁ। ଏହା ଏକ ନିତ୍ୟନ୍ତ ଭାବରେ ଏହା ଏକ ମହାର୍ଘ ଦିବସ। ଏଭଳି କବି, ଏ ମାଟିର କବି, ଯିଏକି ପ୍ରଣୟବାଦୀ ଚିନ୍ତାଧାରାର କବି, ଏକାଧାରରେ ସେ ବାମପନ୍ଥୀ ଚିନ୍ତା ଚେତନାର କବି ଏବଂ ଦରିଦ୍ର, ଗରିବ, ଦୁଃଖୀ ରଙ୍କିଙ୍କର ମଣିଷ ମନର କଥାକୁ ପରିପ୍ରକାଶ କରୁଥିବା କବି ହେଉଛନ୍ତି ଶ୍ରୀ ସଂଯୁକ୍ତ ଶ୍ରୀ ସ୍ୱର୍ଗତ ସଚ୍ଚିଦାନନ୍ଦ ରାଉତରାୟ। ତାଙ୍କ ବିଷୟରେ ବହୁତ କଥା କୁହାଯାଇଛି, ଅନେକ କଥା ବାକି ରହିଛି ଏବଂ ତାହା କେବେ ମଧ୍ୟ ସରିବ ନାହିଁ। କାରଣ କେଉଁ ଯେମିତି କହୁଥିଲେ, କେଉଁ ଅଖ୍ୟାତ ପଲ୍ଲୀରୁ ଆସି ଏଇ ଯେଉଁ କବିତା ସେ ରଚନା କରିଥିଲେ, ତାଙ୍କର କାଳଜୟୀ କବିତା ଛୋଟ ମୋର ଗାଁଟି ଆଜି ପ୍ରତ୍ୟେକ ଲୋକରେ, ପ୍ରତ୍ୟେକ ଚିନ୍ତାଶୀଳ ଭିତର ଲୋକଙ୍କ ମଧ୍ୟରେ ଆଜି ଆଲୋଡ଼ିତ କରେ, ଆଲୋଡ଼ନ ସୃଷ୍ଟି କରେ। ଏବଂ ସେଇ ସଚି ରାଉତରାୟଙ୍କର ପବିତ୍ର ଜନ୍ମତିଥି ଏତେ କମ୍ ଶବ୍ଦ ଭିତରେ ମୋତେ ଯେହେତୁ କହିବାକୁ କୁହାଯାଇଛି, ସେତେ ବ୍ୟାଖ୍ୟା କରିବା ସହଜ ନୁହେଁ। ତଥାପି ଆମେ ଏଇ ସଂସଦର, ଏଇ ସାହିତ୍ୟ ସଂସଦର ଯେଉଁମାନେ ଉଦ୍ୟୋକ୍ତା, ତାଙ୍କୁ ମୁଁ ସାଧୁବାଦ ଜଣାଇବା ସହିତ ସେ ମହାନ କବିଙ୍କର ମହାନ ବ୍ୟକ୍ତିତ୍ୱଙ୍କ ନିକଟରେ ମୁଁ ନତମସ୍ତକ ହେଇ ସେ ମୁଁ ନିଜେ ପ୍ରାର୍ଥନା କରୁଛି।